ଦକ୍ଷିଣ କାଶ୍ମୀରରୁ ଇଏ ଖବରଟି ସାମ୍ନାକୁ ଆସୁଛି, ଯେତେବେଳେ ଅପରେସନ ଅଖଲ ଦେଖିବାକୁ ମିଳୁଛି, ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଉଛି। ଏବଂ ଏହାର ଭିତରେ ଗୋଟେ କଥା କୁହାଯାଇପାରିବେ କି ଗତକାଲିଠାରୁ ଇଏ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଇଏ ସର୍ଚ୍ଚ ଅପରେସନ ଯାହାକି ସେନାବାହିନୀ ପକ୍ଷରୁ କରାଯାଇଛି, ଅପରେସନ ଅଖଲ ଏହାର ନାଁ ରଖାଯାଇଛି। ଏଥିରେ ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏକ ସୂଚନାକୁ ଆଧାର କରି ଏ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା। ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ ମଧ୍ୟ ହୋଇଛନ୍ତି। ଦୁଇ ଆତଙ୍କୀଙ୍କର ନିପାତର ଖବର ରହିଛି। ଅନ୍ୟପଟେ କୁଲଗାମ ଅଖଲ ଅଞ୍ଚଳରେ ଇଏ ଏନକାଉଣ୍ଟର ଦେଖିବାକୁ ମିଳୁଛି। ଆହୁରି ଆତଙ୍କୀ ଲୁଚିଥିବା ସନ୍ଦେହ କରାଯାଉଛି ଏବଂ ଏ ସନ୍ଦେହକୁ ଆଧାର କରି ଇଏ ସର୍ଚ୍ଚ ଅପରେସନ ଜାରି ରହିଛି। ୟାର ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ ହୋଇଛନ୍ତି। ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାର ଅଖଲ ଗାଁରେ ସେନାବାହିନୀ ଏବଂ ସିଆରପିଏଫ ଯବାନଙ୍କ ପକ୍ଷରୁ ମିଳିତ ଅପରେସନ। ଆତଙ୍କୀ ନିପାତ ଅଭିଯାନରେ ଦୁଇ ଜଣ ଆତଙ୍କୀ ନିପାତ ହୋଇଥିବା ନେଇ ସୂଚନା। ଗତକାଲିଠୁ ଆରମ୍ଭ ହୋଇଥିବା ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏ ଅଞ୍ଚଳରେ ଏବେ ବି 2ରୁ 3 ଜଣ ଆତଙ୍କୀ ଲୁଚି ରହିପାରନ୍ତି ବୋଲି ସନ୍ଦେହ କରାଯାଉଛି। ଭାରତୀୟ ସେନାର ଚିନାର କର୍ପସ ଏ ବିଷୟରେ ସୂଚନା ଦେଇଛି। ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଅବିଚାରିତ ଗୁଳିଚାଳନା ଆରମ୍ଭ କରିଥିଲେ, ଯାହାର ପ୍ରତିଶୋଧରେ ସୁରକ୍ଷା ବାହିନୀ ଉପଯୁକ୍ତ ଜବାବ ଦେଇଥିଲେ ଏବଂ ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ମୃତ ଦୁଇ ଜଣ ଆତଙ୍କ ଲସ୍କରେ ତୈବାର ଆତଙ୍କୀ ବୋଲି ଜଣାପଡ଼ିଛି। ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାରେ ଅପରେସନ ଅଖଲ ଆରମ୍ଭ କରାଯାଇଥିଲା ଏବଂ ଇଏ ଅପରେସନରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଥିବା କୁହାଯାଉଛି। ଆହୁରି ଅନେକ ଆତଙ୍କବାଦୀ ସେ ଅଞ୍ଚଳରେ ଲୁଚିଛନ୍ତି। ସେମାନଙ୍କୁ ଖୋଜିବା ପାଇଁ, ସେମାନଙ୍କୁ ଟାର୍ଗେଟ କରିବା ପାଇଁ ଏ ଅପରେସନକୁ ଆହୁରି ଜୋରଦାର କରାଯାଇଛି। କଣ ରହୁଛି ଅପଡେଟ୍ ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ବା ସେଇ ଯୋଉ କୁଲଗାମ ଅଞ୍ଚଳରେ ଆମେ ଅଛେ, ଯୋଉଠି ଅପରେସନ ଅଖଲ ଚାଲିଛି। ଏ ଅପରେସନରେ ସିଆରପିଏଫ ଏବଂ ଆପଣ ଯାହା କହୁଥିଲେ ଚିନାର କର୍ପସ ସାମିଲ ହୋଇଛନ୍ତି। ଏ ହେଉଛି ସେଇ ଅଞ୍ଚଳର ବର୍ତ୍ତମାନ ଦୃଶ୍ୟ। ଦେଖନ୍ତୁ, ଯେଉଁଭଳି ଭାବରେ ଘେରାବନ୍ଦୀ କରିଦିଆଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳକୁ, ପ୍ରାୟତଃ ସୁନସାନ ପରିସ୍ଥିତି ଗୋଟିଏ ପ୍ରକାର ସୃଷ୍ଟି ହେଲାଣି। ସିଆରପିଏଫ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଯେତେବେଳେ ଘେରାବନ୍ଦୀ କରିଛି, ସେତେବେଳେ ଚିନାର ଯବାନ ମାନେ ସେମାନେ ବର୍ତ୍ତମାନ ଘେରାବନ୍ଦୀ ଅଞ୍ଚଳ ଭିତରେ ରହିଛନ୍ତି ଏବଂ ସିଆରପିଏଫ ଯବାନ ବାହାରେ ତାକୁ ଅପରେସନ ଆରମ୍ଭ କରିଛନ୍ତି। ଯାହା କୁହାଯାଉଛି ଯେ ଯାହା ଆପଣ କହୁଥିଲେ, ଦୁଇ ଜଣ ଆତଙ୍କବାଦୀ ବର୍ତ୍ତମାନ ନିପାତ ହୋଇଛନ୍ତି। ଗତକାଲି ରାତିରେ ଭୀଷଣ ଆତଙ୍କବାଦୀ ଏବଂ ଯବାନ ମାନଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା। ଠିକ ସେତିକି ବେଳେ ଯଦି ଆପଣ ଦେଖିବେ ଯେ ଏଇଟା ହଉଛି ଗୋଟିଏ ମେଜର, ଏଇ ଯୋଉ ଅପରେସନ ଅଖଲ, ଇଏ ଗତ ମାନେ ଏକ ସପ୍ତାହ ମଧ୍ୟରେ ମେଜର ଅପରେସନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇ ଅପରେସନ ମାଧ୍ୟମରେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଠିକଣା ଜବାବ ଦିଆଯିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଏ ହେଉଛି ସେଇ ଅଞ୍ଚଳର ଦୃଶ୍ୟ, କେଉଁଭଳି ଭାବରେ ପୁରା ସୁନସାନ ହୋଇ ରହିଛି ସବୁ ଜିନିଷ। ବର୍ତ୍ତମାନ ରାସ୍ତାଘାଟ ବି ସୁନସାନ ରହିଛି। କୌଣସି ଅଞ୍ଚଳରେ ଯାନବାହନର ଯାତାୟାତକୁ ବର୍ତ୍ତମାନ କଠୋର ନିୟନ୍ତ୍ରଣ କରାଯାଇଛି ଏବଂ ବର୍ତ୍ତମାନ ତା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ମଧ୍ୟ କରାଯାଇଛି। ଏଇଭଳି ଅପରେସନକୁ ଯଦି ଅଖଲକୁ ଏଠି ସକ୍ସେସ କରାଯାଏ, ତେବେ ନିଶ୍ଚିତ ଭାବରେ ଆତଙ୍କବାଦୀକୁ ବର୍ତ୍ତମାନ ଗୋଟେ ବଡ ଜବାବ ମିଳିବ ଯେ ଆତଙ୍କୀ ନିପାତ ଅଭିଯାନରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ବଡ କଥା ଯଦି ଆମେ କହିବା, ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ଏଥିରେ ରହିଛି। ସେମାନେ ଚାହୁଁନାହାନ୍ତି ଯେ ଆଉ ଆତଙ୍କବାଦ କାଶ୍ମୀରରେ ପାଗ ବାନ୍ଧି ବସି ରହୁ, କାରଣ ଆତଙ୍କବାଦ ଦ୍ୱାରା ଯୋଉ କାଶ୍ମୀରର ଯୋଉ କ୍ଷତି ହେଲାଣି, ପ୍ରଭୂତ କ୍ଷତି ହେଲାଣି। ଏପ୍ରିଲ ମାସରୁ ପହଲଗାମର ଆତଙ୍କୀ ଆକ୍ରମଣ ପରେ ବର୍ତ୍ତମାନ ଟୁରିଷ୍ଟ ପର୍ଯ୍ୟଟନ ସୁନସାନ ହୋଇଯାଇଛି, ହୋଟେଲ ଶିଳ୍ପ ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ସମସ୍ତେ ସହାୟତା କରୁଛନ୍ତି ଯବାନଙ୍କୁ। ଏବଂ ସମ୍ପୂର୍ଣ୍ଣ ଅପରେସନର ଯଦି ଆମେ ନାଁ ଦବା, ତାହେଲେ ଯୋଉ ଯବାନ ମାନେ ଯୋଉ ନାଁ ଦେଇଛନ୍ତି ତାକୁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଅପରେସନକୁ ବର୍ତ୍ତମାନ ଅପରେସନ ଶିବ ଶକ୍ତି କହୁଛନ୍ତି। ବିଭିନ୍ନ ଜାଗାରେ ଅଖଲ ଅପରେସନ, ଯେମିତି ଅପରେସନ ମହାଦେବ ଥିଲା ଗତକାଲି ଆମେ କହୁଥିଲୁ, ଆହୁରି ଆତଙ୍କୀ ଏଇ ସ୍ଥାନୀୟ ଅଞ୍ଚଳରେ ଲୁଚି ରହିଛନ୍ତି ଏବଂ ସେମାନଙ୍କୁ ଆଜି ହୁଏତ ଗୋଟିଏ ବଡ ଧରଣର କିଛି ଘଟଣା କୁଲଗାଁव ଅଞ୍ଚଳରେ ଆରମ୍ଭ ହୋଇପାରିବ ଏବଂ ତା ଦ୍ୱାରା ଆହୁରି ଅନେକ ହୁଏତ ଆତଙ୍କବାଦୀ ଧରା ପଡି ପାରନ୍ତି କିମ୍ବା ଏନକାଉଣ୍ଟର ହେବେ। ବଡ ଜିନିଷ ଯଦି ଆମେ କହିବା ଯେ ଦକ୍ଷିଣ କାଶ୍ମୀର ଆଜି ବି ଆତଙ୍କୀଙ୍କର ଗୋଟେ ଆଡ୍ଡା ପାଲଟିକି ରହିଛି। ଆପଣ କୁଲଗାମ କଥା କୁହନ୍ତୁ, ସୋଫିଆ କଥା କୁହନ୍ତୁ, ଏଇ ଅଞ୍ଚଳ ଗୁଡ଼ିକ ଆତଙ୍କୀଙ୍କର ଆଡ୍ଡା ରହିଛି। ଦକ୍ଷିଣ କାଶ୍ମୀର, ମୁଖ୍ୟତଃ ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଆଜି ବି ଆତଙ୍କବାଦୀଙ୍କର ଆଡା ବନିକି ରହିଛି ବା ତିଆରି ହେଇ ରହିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏହାକୁ ଆହୁରି ଦୃଢ କରାଯିବା ପାଇଁ ହୁଏତ 11ଟା ବେଳେ ଅଧିକ ଫୋର୍ସ ମୁତୟନ କରାଯିବ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ବିଭୂତି, ୟାର ଭିତରେ ଗୋଟେ କଥା କୁହାଯାଇପାରେ, ଆହୁରି ଅପରେସନକୁ ଜୋରଦାର କରାଯିବ, ଆହୁରି ଅଧିକ ଫୋର୍ସ ଏହି ଅପରେସନରେ ସାମିଲ ହେବେ ଏବଂ ଯେତେବେଳେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇସାରିଛନ୍ତି, ଆହୁରି ଅନେକ ଆତଙ୍କବାଦୀ ଲୁଚିଥିବା କଥା କୁହାଯାଉଛି। ଏଥିପାଇଁ ଅପରେସନ ଅଖଲକୁ ଆହୁରି ଜୋରଦାର କରାଯିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା।